ବେହେରା। ଆଜକୁ ପ୍ରାୟ 100 ବର୍ଷ ହେଲାଣି ଏ ପୂଜା ଚାଲିଛି। ମା ବିଞ୍ଝଗିରିର ଶେଷ ଗୁରୁ, ଭାଦ୍ରବ ମାସ ଶେଷ ଗୁରୁବାର ଆଉ ମାର୍ଗଶିର ମାସ ଶେଷ ଗୁରୁବାର ଦିନ ଏ ପୂଜା ପ୍ରତିବର୍ଷ ଅନୁଷ୍ଠିତ ହେଉଛି ମା ବିଞ୍ଝଗିରି ମନ୍ଦିର ପାଖରେ। ମନ୍ଦିର ହେଉଛି କଂସରା ଗ୍ରାମର। ତେଣୁ ମୁଁ ପିଲାଦିନରୁ ଯାହା ଦେଖି ଆସିଛି, ଏ ମନ୍ଦିର ପ୍ରତ୍ୟକ୍ଷ ଠାକୁର ଅଛନ୍ତି। ଏ ମନ୍ଦିର ପାଇଁ ଲୋକମାନେ ବହୁତ ସାହାଯ୍ୟ ପତ୍ର କରି ବର୍ତ୍ତମାନ ମନ୍ଦିର ନିର୍ମାଣ କରାଯାଉଛି। ତେଣୁ ଏ ମନ୍ଦିର ପାଇଁ ଆମେ କଂସରା ଗ୍ରାମବାସୀ ତଥା ଏ ସାହି ପଡ଼ିଶାର ଗାଁ ଭୂଇଁରୁ କିଛି ସାହାଯ୍ୟ ଆଣି ଏ ମନ୍ଦିର ବର୍ତ୍ତମାନ ତିଆରି ଚାଲିଛି। ଏ ଅଞ୍ଚଳର ମାନେ ପାଖ ପଡ଼ୋଶୀ ଯେତେ ଗାଁ ଅଛି, ସମସ୍ତଙ୍କର ଅନୁଦାନରେ ଏ ମନ୍ଦିର ତିଆରି ହୋଇଛି। ତେଣୁ ଏମାନଙ୍କର ସହଯୋଗରେ ଆମେ ଗର୍ବିତ, କାରଣ ସେମାନଙ୍କର ଅନୁଦାନରେ ମନ୍ଦିର ତିଆରି ହୋଇଛି। ଆଉ ମାଆର ପ୍ରତ୍ୟକ୍ଷ ପ୍ରତିଜ୍ଞା ଯୋଗୁଁ ଏ ସାହି ପାଖ ପଡ଼ୋଶୀ ଲୋକ ଆସି ତାଙ୍କ ମନସ୍କାମନା ମା ପୂରଣ କରୁଛନ୍ତି। ତେଣୁ ଆମେମାନେ ସେଇ ଦୃଷ୍ଟିରୁ ଏ ପଡ଼ୋଶୀ ଲୋକମାନଙ୍କର ମାଆର ପ୍ରତ୍ୟକ୍ଷ ଦେଖି କିଛି କିଛି ଦାନ କରି ବର୍ତ୍ତମାନ ମନ୍ଦିର ତିଆରି ଚାଲିଛି ଏବଂ ଚାଲିବ। ସମ୍ପୂର୍ଣ୍ଣ ହେଇନି, ସମ୍ପୂର୍ଣ୍ଣ କରିବା ପାଇଁ ଆମେ ଲୋକମାନଙ୍କୁ ସାହାଯ୍ୟ ମାଗୁଛୁ। ମୋ ଭବିଷ୍ୟତରେ ମୋ ପିଲାଦିନୁ ଶୁଣିଛି, ଏ ପାଖରେ ମାନେ ଗୋପାଳମାନେ ଗାଈ ଦୁହିଁବାକୁ ଯିବା, ମଇଁଷି ଦୁହିଁବାକୁ ଯିବେ, ଯଦି କିଛି କ୍ଷୀର ଦାନ ନ କରିବେ ମନ୍ଦିର ପାଖରେ, ସେମାନଙ୍କର ଶିକା ଛିଡ଼ିଯାଏ ବୋଲି ମୁଁ ଜାଣିଛି। ତାପରେ ମାଆର ଗୋଟେ ଅଛି, ଯେକୌଣସି ବ୍ୟକ୍ତି ଆସିଲେ ତା କାମଟା ସମ୍ପୂର୍ଣ୍ଣ କରାଯାଉଛି। ତେଣୁ ଅଶେଷ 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 ମାଆର ଭକ୍ତି ଏବଂ ଆଶୀର୍ବାଦ ବି ଲୋକଙ୍କର ଅଛି। ସେଇ ଦିନଠାରୁ ଏ ପୂଜା ଦିନକୁ ଦିନ ବଢ଼ିବାରେ ଲାଗିଛି। ଦିନେ ଥିଲା, ଆଜି ମାର୍ଗଶିର ମାସର ଶେଷ ଗୁରୁବାର, ମାଆର ଆଜି ପୂଜା ହେବ, କାଲି ବି ପୂଜା ହେବ, କାଲି ବି ଯାତ୍ରା ହେବ। ତେଣୁ ଏଇ ପ୍ରତ୍ୟକ୍ଷ ଠାକୁରଙ୍କର ପ୍ରତିଭା ଯୋଗୁଁ ଆଜି ଆମ ମନ୍ଦିରର ବହୁତ ଉନ୍ନତି ହେଇଛି। ତେଣୁ ଆମେ କଂସରା ଗ୍ରାମବାସୀଙ୍କର କିଛି ଅନୁଦାନ ଏବଂ ପାଖ ପଡ଼ୋଶୀର ଅନୁଦାନରେ ଏ ମନ୍ଦିର ଆମେ ତିଆରି କରିଛୁ। ଆଜିର ପୂଜାର, ମା ବିଞ୍ଝଗିରିର ପୂଜାର ମନ୍ଦିର ପାଇଁ, ଏ ପୂଜା ପାଇଁ ସବୁକିଛି ଗାଁବାସୀଙ୍କର ଅନୁଦାନ ଚାନ୍ଦା ଫାନ୍ଦା କରି ମାଆର ଯେଉଁ ଆଲମ ଗାଁରୁ ଆସେ, ମାଆର ଆଲମ ଆସି ସାରିଲା ପରେ ମନ୍ଦିରରେ ପୂଜା ପର୍ବଣ ହୁଏ। ତାପରେ ଗୁହାରିଆ ପରେ ଯେଉଁମାନେ ଥିବ ତାକୁ ଉଠାଯାଏ। ତାପରେ ପୂଜା ଶେଷ ହୁଏ। ମାଆକୁ ନେଇକିନା ପୁଣି ଯଥା ଜାଗାରେ ଯେଉଁଠି ଆଲମ ଆସିଥିବ ସେଇଟା ନେଇକିନା ପୁଣି ନେଇକିନା ଛାଡ଼ି ଦିଆଯାଏ। ଏଇଟା ମୋ ଜୀବନରେ ମୋତେ 76 ବର୍ଷ ହେଲାଣି, ମୁଁ ଏଇଟା ଅକ୍ଷର ଅକ୍ଷରେ ପାଳନ କରି ଆସୁଛି। ମୁଁ ବି ନିଜେ ଅନୁଭୂତି କରିଛି। ମା ସହିତ ମୋର ସମ୍ପୂର୍ଣ୍ଣ ବିଶ୍ୱାସ ଅଛି। ତେଣୁ ସେଇଥିପାଇଁ ମୁଁ ଏ କମିଟିର ଜଣେ, ମା ବିଞ୍ଝଗିରି କମିଟିର ଜଣେ ସଭାପତି। ତେଣୁ ମୋ ମନ ଶେଷ ପର୍ଯ୍ୟାୟରେ ମୁଁ ମାଆଙ୍କ ଆସି ମାଆର କାମ ସମ୍ପୂର୍ଣ୍ଣ କରିବା ପାଇଁ ମୁଁ ପ୍ରତିଜ୍ଞାବଦ୍ଧ ଏଇନା ଅଛି। ଯିଏ ଯାହା କହୁ, ଯିଏ ଯାହା ବୋଲୁ, ସମ୍ପୂର୍ଣ୍ଣ କରିବା ପର୍ଯ୍ୟନ୍ତ ମୁଁ ଚେଷ୍ଟା କରିବି।